ବାପା ସବୁବେଳେ କହନ୍ତି, ଏ ଲାଇନରେ ତୁ ମରୀଚିକା ପଛରେ ଗୋଡ଼ଉଛୁ। ବେଳେ ବେଳେ ଲାଗେ ମୁଁ ମରୀଚିକା ପଛରେ ଗୋଡ଼ଉଛି, ବେଳେ ବେଳେ ବି ଲାଗେ ନାହିଁ, ମୁଁ ଯଦି ଠିକ ଲୋକ ପାଖରେ ପହଞ୍ଚିଗଲି ନା, ତ କିଛି କଷ୍ଟ ହବନି। ତ ଏଠି ଆମ ଇଣ୍ଡଷ୍ଟ୍ରି ଜାଣୁଛନ୍ତି ସବୁ କଥା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନ୍ୟୁ କମର ଅଛନ୍ତି, କିନ୍ତୁ ସେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍। ହଁ ଆଜ୍ଞା, ସେ ବର୍ତ୍ତମାନ ବହୁତ କିଛି ଆୱାର୍ଡ଼ ପାଇସାରିଛନ୍ତି। ଯେମିତିକି ଆମେ କହିପାରିବା, ରନିଂରେ ବର୍ତ୍ତମାନ ସେ ମେଡାଲିଷ୍ଟ ହେଇସାରିଛନ୍ତି ଏବଂ ଯାହାକି ରହିଲା କରାଟେ, ଏବଂ ସେଥିରେ ମଧ୍ୟ ସେ ମେଡାଲିଷ୍ଟ ହେଇସାରିଛନ୍ତି ଏବଂ ତା ସହିତ ଜଣେ ଥିଏଟର ଆର୍ଟିଷ୍ଟ, ତା ସହିତ ଜଣେ ମଡେଲ। କ'ଣ କ'ଣ ଆଉ ଛାଡ଼ିଗଲି ମୁଁ, ତାହା ନିଜେ ହିଁ ତାଙ୍କଠାରୁ ଶୁଣିବା। ସେ ହେଉଛନ୍ତି ସିଦ୍ଧାର୍ଥ ପଣ୍ଡା। ଆସନ୍ତୁ, ତାଙ୍କ ଜୀବନରେ ବହୁତ କିଛି କଥା ଜାଣିବା। ସିଦ୍ଧାର୍ଥ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କର ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି।
ଆପଣଙ୍କ ନାଁ ସିଦ୍ଧାର୍ଥ ପଣ୍ଡା, ସିଦ୍ଧାର୍ଥ କାହିଁକି ଦିଆଗଲା? କିଛି ରାଜ ରହିଛି କି ସେମିତି କିଛି?
ଠିକ୍ ସେ ଜାଣିନି, ବଟ୍ ମୋ ଜେଜେବାପା ମୋ ନାଁ ଦେଇଛନ୍ତି ସିଦ୍ଧାର୍ଥ।
ନିଜ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କହିବି, ମୁଁ ଠିକ୍ସେ ବି ଡିଫାଇନ୍ କରିପାରୁନି। ଏତେ ଟ୍ୟାଲେଣ୍ଟର ଅଧିକାରୀ କେମିତି?
ବେଶୀ କିଛି ଟ୍ୟାଲେଣ୍ଟ ନାହିଁ ତ, ଫିର୍ ବି ମୁଁ ମୋ କଷ୍ଟ କରିଛି, ତ ସେଥିପାଇଁ ବୋଧେ ଏଇ ଜାଗାରେ ଆଜି ମୁଁ ପହଞ୍ଚିଛି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ମୋ ଭଉଣୀ ଅଲରେଡ଼ି ମ୍ୟାରେଡ଼, କୁନି କୁନି ମୋର ଭାଣିଜୀ 2 ଜଣ।
କଲେଜରେ ଚାମ୍ପିୟନ ଥିଲେ, 10th ପରେ ବିଏସ୍ସି କମ୍ପ୍ଲିଟ୍ କଲେ, ତାପରେ ଆପଣ ବିଟେକ୍ ଷ୍ଟୁଡେଣ୍ଟ ଜଣେ, କିନ୍ତୁ ବିଟେକ୍ ଛୁଆ ହେଇକି ଆପଣ ଆକ୍ଟିଂ ପ୍ରତି ଏତେ ରୁଚି କେମିତି?
ମୁଁ ବିଟେକ୍ ପଢ଼ିବା ପୂର୍ବରୁ ହିଁ ଆକ୍ଟିଂର ଦୁର୍ବଳତା ମୋ ପାଖରେ ଥିଲା। ତାପରେ ଭୁବନେଶ୍ୱର ଆସିଲା ପରେ ମୁଁ ଏଠି ବିଟେକ୍ କଲି, ବଟ୍ ତା ପୂର୍ବରୁ ମୁଁ ଆକ୍ଟିଂ ଆଗ ଜଏନ୍ କରିଛି। ତ ମୁଁ 10th ପରେ ଫାଇନାଲି ଆକ୍ଟିଂ କରିବି ବୋଲି ଡ୍ୟାନ୍ସ, ଫାଇଟ୍ ଏଗୁଡ଼ା ସବୁ ଶିଖୁଥିଲି। କେଉଁଝରରେ ବାପା ରହୁଛନ୍ତି, ତ ସେଠି ରହି ମୁଁ ଶିଖୁଥିଲି। ତ ଆଜ୍ ଏ ଲିଡ଼୍ ଆକ୍ଟର ହେବାକୁ ବହୁତ ସାରା ଇଚ୍ଛା ଥିଲା, ଏବେ ବି ଅଛି, ବଟ୍ କିଛି କିଛି କଲିଣି ବି। ତ ଫାଇନାଲି ଆକ୍ଟିଂର ଯେଉଁ କମିଟା ଥିଲା, ସେଇଟା ଶିଖିବା ପାଇଁ ମୁଁ ଭୁବନେଶ୍ୱର ସିଫ୍ଟ ହେଲି। ତ ବାପା କିନ୍ତୁ ଚାହୁଁଥିଲେ, ତୁ ପାଠ ପଢ଼ି କିଛି କର, ତୁ ବିଏସ୍ସି ପଢ଼ୁଛୁ, ନର୍ମାଲ ପାଠ ଯେମିତି ଗାଁ ଗହଳିରେ ପଢ଼ନ୍ତି, ୟାକୁ ନେଇ କ'ଣ କ୍ୟାରିୟର କରିବୁ? ତ ଫାଇନାଲି ମୁଁ ସେଠୁ ବାପାଙ୍କ ଇଚ୍ଛା, ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ବିଟେକ୍ ପଢ଼ିଲି। ତ ବିଟେକ୍ ପାସ୍ କରିକିରି ଏବେ ସାର୍ଟିଫିକେଟ୍ ତାଙ୍କୁ ଧରେଇଦେଲି। ମୋ ଇଚ୍ଛାରେ ବର୍ତ୍ତମାନ ମୁଁ ମୋର ଆକ୍ଟିଂ ଲାଇନ୍ରେ ଅଛି।
ସିଦ୍ଧାର୍ଥ, ଆପଣ ଜଣେ ମାର୍ଶାଲ ଆର୍ଟ ଯେଉଁଟାକି ବ୍ଲାକ୍ ବେଲ୍ଟ ଭାବରେ ଆପଣ ବହୁତ ଜାଗାରେ ପରିଚିତ ହେଇଛନ୍ତି ଏବଂ ମେଡାଲିଷ୍ଟ ବି ହେଇଛନ୍ତି। କେବେ ଭାବିଥିଲେ ଦି ଦି ଥର ମେଡାଲିଷ୍ଟ ହେବେ?
ଆକ୍ଚୁଆଲି ମୋର ଗୋଟେ ସ୍ୱପ୍ନ ଥିଲା ଆଉ ସ୍ୱପ୍ନ ପାଇଁ ମୁଁ ଖଟିଥିଲି, ପରିଶ୍ରମ କରୁଥିଲି। ତ ସେଥିପାଇଁ ମୁଁ ଟାଇକୋଣ୍ଡ 4-5 ବର୍ଷ କରିଛି। ତ ରନିଂ ପାଇଁ ବି ଯେତେବେଳେ କଲେଜ ଚମ୍ପିଆନ ହୁଏ ବା ଷ୍ଟେଟ୍ ମେଡ଼ାଲିଷ୍ଟ, ସେଗୁଡ଼ା ମୁଁ ସବୁବେଳେ ଖଟୁଥିଲି, ପରିଶ୍ରମ କରୁଥିଲି। ତ ପରିଶ୍ରମ କରୁଥିଲି ମାନେ ମୁଁ ନିହାତି ଜାଣିଥିଲି ମୁଁ ସେ ଜାଗାରେ ମୋର ପହଞ୍ଚିବାର ଅଛି ଆଉ ସେ ମେଡ଼ାଲଟା ହିଁ ମୋର ଲକ୍ଷ୍ୟ ଥାଏ ଯେ ମୁଁ ଖଟୁଛି, ପରିଶ୍ରମ କରୁଛି, ଫାଇନାଲି ମୁଁ ଏ ଜାଗାରେ ପହଞ୍ଚିବି।
ସିଦ୍ଧାର୍ଥ, ଯେତେବେଳେ ଆପଣ ଢେଙ୍କାନାଳରୁ ଆସିଲେ ଭୁବନେଶ୍ୱର କ୍ୟାରିୟର କରିବା ପାଇଁ ଆକ୍ଟିଂ ଲାଇନରେ, ଆ ଭିତରେ ବି ଆପଣଙ୍କର 7ରୁ 8 ବର୍ଷ ବର୍ତ୍ତମାନ ଚାଲୁଛି ଆକ୍ଟିଂରେ। କିନ୍ତୁ ଯେତେବେଳେ ଆପଣ ପ୍ରଥମେ ଆକ୍ଟିଂ ପାଇଁ ଭାବିଲେ ଯେ ନା, ମୁଁ କିଛି କରିବି, ଆକ୍ଟିଂ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବି ଏବଂ ସ୍ୱର୍ଗତ ଅଜିତ ଦାସଙ୍କ ସହିତ ଆପଣଙ୍କର ସମ୍ପର୍କ, ଆପଣ ଗୁରୁ ଭାବରେ ତାଙ୍କଠାରୁ ଶିକ୍ଷା ଆପଣ ଶିଖୁଥିଲେ ଏବଂ ଅଜିତ ଦାସ କହିଲେ ସମସ୍ତେ ଜାଣନ୍ତି ସେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ନୁହନ୍ତି, ଜଣେ ଅନୁଷ୍ଠାନ ତାଙ୍କୁ ବୁଝାଯାଏ ଏବଂ ଆପଣ ସେଇ ମହାନ ବ୍ୟକ୍ତିତ୍ୱଙ୍କର ଷ୍ଟୁଡେଣ୍ଟ, କେତେ ଗର୍ବ ଲାଗେ? ସାରଙ୍କଠୁ କ'ଣ ଶିଖିଛନ୍ତି?
ନିହାତି ଭାବରେ ମୁଁ ପ୍ରାଉଡ଼ ଫିଲ୍ କରେ। ମୁଁ ନୁହେଁ, ସାର୍ଙ୍କର ଯେତେ ଷ୍ଟୁଡେଣ୍ଟ ସମସ୍ତେ ପ୍ରାଉଡ଼ ଫିଲ୍ କରନ୍ତି। ଆଉ ସାର୍ଙ୍କ ଷ୍ଟୁଡେଣ୍ଟ ମାନେ ଆମ ଭିତରେ ବି କେଉଁଠି ନା କେଉଁଠି ସତ କଥା କି ଗୋଟେ ଗର୍ବ ଥାଏ ଯେ ଆମେ ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ। ତ ନିଶ୍ଚିନ୍ତ ଭାବରେ ମୁଁ ବୋଲି ନୁହେଁ, ସମସ୍ତଙ୍କ ଷ୍ଟୁଡେଣ୍ଟଙ୍କ ମନରେ ଗୋଟେ ଗର୍ବ ଥାଏ ଯେ ଆମେ ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ। ବାକି ରହିଲା ସାର୍ଙ୍କଠୁ ଶିଖିବା କଥା, ସାର୍ଙ୍କଠୁ ବହୁତ ସାରା ଆମେ 8 ବର୍ଷ ଭିତରେ ଆକ୍ଟିଂ, ଡିସିପ୍ଲିନ୍, ଡିଟର୍ମିନେସନ୍ ବହୁତ ସାରା କିଛି ଶିଖିଛୁ। ମୁଖ୍ୟ କଥା ହେଲା ଭଲ ମଣିଷ। ସାର୍ ଜଣେ ବହୁତ ଭଲ ମଣିଷ, ମାନେ ଲୋକ। ସାର୍ଙ୍କର ଯାହା ବି ସୁବିଧା ଅସୁବିଧା ଯେକୌଣସି ପିଲାଙ୍କର ଯାହା ହୁଏ, ସାର୍ ତାଙ୍କୁ ସହଯୋଗ କରନ୍ତି। ଫାଇନାନ୍ସିଆଲ ହଉ, କିଛି ବି ଏନି ପ୍ରୋବ୍ଲେମ୍ ହଉ। ତ ମୁଁ ବି ତାଙ୍କ ସାର୍ଙ୍କ ଘରେ ରହିକିରି ଇଞ୍ଜିନିୟରିଂ ସାରିଛି। ତ ମୁଁ ଭୁବନେଶ୍ୱର 2015 ମସିହାରୁ ଆସିବା ପରଠୁ 23 ଯାକେ ସାର୍ଙ୍କ ଘରେ ରହିଛି। ତ ସାର୍ଙ୍କ ଘରେ ରହି ଭୁବନେଶ୍ୱରରେ ଯେତେ କାମ ମୋର ସବୁ ସାରିଛି। ତ ଆଜିକାଲି ଦେଖୁଛନ୍ତି ରେଣ୍ଟରେ ରହିବା କେତେ କଷ୍ଟ ଭୁବନେଶ୍ୱରରେ। ତ ସେଇ ସମୟରେ ବି ସାର୍ଙ୍କ ଘରେ ମୁଁ ଅଛି। ଇଞ୍ଜିନିୟରିଂ ଏଇଠି 4 ବର୍ଷ ସାରିଲି।
ଆକ୍ଟିଂ 8 ବର୍ଷ ହେଲା କରୁଛି, ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ସାର୍ଙ୍କ ଘରେ ମୁଁ ରେଣ୍ଟରେ ଦଉନି କି ବାହାରେ କୋଉଠି ରହିବାର ନାହିଁ।
ଯାହା ହଉ, କେତେ ସ୍ପଷ୍ଟବାଦୀ, କ୍ୟାମେରା ଆଗରେ ଆଜି ସବୁ କିଛି ଖୋଲାଖୋଲି ଭାବରେ ନିଜର ଫିଲିଙ୍ଗସ୍ ଆଜି ସେୟାର କରୁଛନ୍ତି ଦର୍ଶକମାନଙ୍କ ପାଖରେ। କିନ୍ତୁ ସିଦ୍ଧାର୍ଥ, ଯେତେବେଳେ ଆପଣ ବିଟେକ୍ ଷ୍ଟୁଡେଣ୍ଟ ହେଇକି ମଧ୍ୟ ଆକ୍ଟିଂ ପାଇଁ ଆପଣ କ୍ୟାରିୟର କରିବା ପାଇଁ ବାଛି ନେଲେ, ଆପଣଙ୍କ ବାବା ମାମା କେବେ ମନା କରିନାହାନ୍ତି ଯେହେତୁ ବିଏସ୍ସି କମ୍ପ୍ଲିଟ୍ କଲେ? କାହିଁକିନା ପ୍ରତ୍ୟେକଟି ଘରେ ବାପା ମା ଚାହାନ୍ତି ପୁଅଟେ ଚାକିରି କରୁ, ଝିଅଟେ ହେଲେ ନାଚ ହଉ, ଗୀତ ହଉ, ରୋଷେଇ ହଉ, କିଛି ବି କାମ କରୁ, କିନ୍ତୁ ପୁଅମାନେ ଚାକିରିଟେ ହେବା ସୁନିଶ୍ଚିତ। ତ ଆପଣ କ'ଣ କହିକି ଘରେ ବୁଝେଇଥିଲେ?
ବାପା ମାଙ୍କର ବହୁତ ଇଚ୍ଛା, ଏବେ ବି ଷ୍ଟିଲ୍ ଏବେ ବି ତାଙ୍କର ଇଚ୍ଛା ଯେ ତୁ ଚାକିରି କର। କିନ୍ତୁ ମୋର ଇଚ୍ଛା ଚାକିରି କରିବାର ନାହିଁ। ଚାକିରି ବହୁତ ସାରା ମୁଁ ଛାଡ଼ି ସାରିଲିଣି। ମୋର ବି ବିଟେକ୍ କମ୍ପ୍ଲିଟ୍, ତ ମୁଁ ଆକ୍ଟିଂ ଲାଇନରେ ଅଛି। ବାପା ସବୁବେଳେ କହନ୍ତି, ଏ ଲାଇନରେ ତୁ ମରୀଚିକା ପଛରେ ଗୋଡ଼ାଉଛୁ, ତ ଏ ଲାଇନ୍ ବହୁତ କଷ୍ଟ, ତୁ ଜାଣିନୁ, ଯାଆନି, ଏବେ ବି ସମୟ ଅଛି, ତୁ ଫେରି ଆସେ, ଚାକିରି କର, ଆରାମସେ ଶାନ୍ତିରେ ରହ, ସବୁ କୁହନ୍ତି। ବଟ୍ କ'ଣ କରିବା ମୋ ଭିତରେ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଆପଣ ମରୀଚିକା ପଛରେ ଗୋଡ଼ଉଛନ୍ତି ନା କ'ଣ ଆପଣ ଠିକ ରାସ୍ତାରେ ଅଛନ୍ତି ଭାବୁଛନ୍ତି?
ବେଳେ ବେଳେ ଲାଗେ ମୁଁ ମରୀଚିକା ପଛରେ ଗୋଡ଼ଉଛି, ବେଳେ ବେଳେ ବି ଲାଗେ ନାହିଁ, ମୁଁ ଯଦି ଠିକ ଲୋକ ପାଖରେ ପହଞ୍ଚିଗଲି ନା, ତ କିଛି କଷ୍ଟ ହବନି। ତ ଏଠି ଆମ ଇଣ୍ଡଷ୍ଟ୍ରି ଜାଣୁଛନ୍ତି ସବୁ କଥା।
ଯେତେବେଳେ ସ୍ୱର୍ଗତ ଅଜିତ ଦାସ ଆପଣଙ୍କୁ କହିଲେ କି ସିଦ୍ଧାର୍ଥ, ତୁ ପାରିବୁ ଆକ୍ଟିଂ, ସେ ସମୟରେ ସେଇ ଯୋଉ ଜୋସ୍ ଆପଣଙ୍କୁ ଲାଗିଥିବ, କେମିତି ଫିଲ୍ ହେଇଥିଲା, କ'ଣ କହିବାକୁ ଚାହିଁବେ? ସେ ଜୋସ୍ ଆଜି ଯାଏ ଅଛି ନା ନାହିଁ?
ନିହାତି ସେ ସମୟ ମାନେ ଗୋଟେ ଅଲଗା ପ୍ରକାରର ହେଇଥିଲା, ତ ବହୁତ ସାରା ଖୁସି ବି ହେଇଥିଲି। ଆଉ ପାରିବି, ସେ ଯୋଉ ଘରୁ ଯୋଉ ସ୍ୱପ୍ନଟା ନେଇ ଭୁବନେଶ୍ୱର ଆସିଥିଲି, ତ ସେଇଟା ମତେ ବି କୋଉଠି ନା କୋଉଠି ଯେମିତି ହାତ ପାହାନ୍ତାରେ ରହିଗଲା, ମୁଁ ଯେମିତି ପାଇଯିବି, ହେଇଯିବ ସାର୍ କହିଲେଣି ମାନେ। ତ ଏବେ ତ 8 ବର୍ଷ ବିତିଗଲାଣି, ଚାଲିଛି, ଦେଖାଯାଉ କ'ଣ ହଉଛି।
ସିଦ୍ଧାର୍ଥ, ବହୁତ ସମୟ ଧରି ତ ଆମେ ଗପସପ ହେଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଡାଇଲଗଟେ ଶୁଣି ନାହିଁ। ତ ନିହାତି ଯେହେତୁ ଆପଣ ଜଣେ ମଞ୍ଚ କଳାକାର, ତ ଆମେ ଗୋଟିଏ ଡାଇଲଗଟେ ଶୁଣିବାକୁ ଚାହିଁବା।
ନିହାତି ଭାବରେ। ଶଶାଙ୍କ ବାବୁ, କିଛି ଖରାପ ଭାବିବେନି ଯଦି ଗୋଟେ କଥା କହିବି। କଥା କ'ଣ କି, ସାର୍ ଏଇଠି ପୁରା ଏକୁଟିଆ ହେଇଯାଉଛନ୍ତି। ଦିନ ରାତି 24 ଘଣ୍ଟା ଏଇ ଘରଟା ଭିତରେ ଏକା। କେତେବେଳେ ବାଥରୁମର ଟ୍ୟାପ୍ ଖୋଲା ରଖୁଛନ୍ତି ତ ଆଉ କେତେବେଳେ ଛାତ ଘରର କବାଟ ଖୋଲା ରଖୁଛନ୍ତି। ଆଉ ସବୁଠାରୁ ବିପଦପୂର୍ଣ୍ଣ କଥା ହେଲା, ଗ୍ୟାସ୍ ସିଲିଣ୍ଡରର ସୁଇଚ୍ ଅଫ୍ କରୁନାହାନ୍ତି। ଆଉ ପୁଣି ରାତିରେ ଶୋଇଲା ବେଳେ ଝରକା ଗୁଡ଼ା ମଧ୍ୟ ଖୋଲା ରଖୁଛନ୍ତି। ଶଶାଙ୍କ ବାବୁ, ମୁଁ ତ ଏଠିକି ସବୁବେଳେ ଆସିପାରୁନି। ଆଉ ଯଦି କେବେ କାହା ସହିତ ଦେଖା ହେଉଛନ୍ତି, ଚିହ୍ନା ଅଚିହ୍ନା ନ ଦେଖି ଭଲ ପାଇଯାଉଛନ୍ତି। କଥା କ'ଣ କି, ଦେଶରେ ଏବେ ସିନିୟର ସିଟିଜେନ୍ ମାନଙ୍କ ଉପରେ କ୍ରିମିନାଲ ଆଟାକ୍ ଗୋଟେ ପ୍ରକାର ଟ୍ରେଣ୍ଡ ହେଇଗଲାଣି। ସେଥିପାଇଁ ଭାରି ଭୟ ଲାଗୁଛି। ଏ ବୟସରେ ଆମେ ତାଙ୍କର ଲୋନଲିନେସ୍କୁ ଟିକେ ବୁଝିବା ଦରକାର। ପ୍ଲିଜ୍ ଶଶାଙ୍କ ବାବୁ, ଭୁଲ ବୁଝିବେ ପ୍ଲିଜ୍।
ସିଦ୍ଧାର୍ଥ, ସତରେ ପୁରା ଚମତ୍କାର ଅଭିନୟ। ଅଭିନୟ ମାଧ୍ୟମରେ ଏଇଭଳି ବୋଧେ ଆପଣମାନେ ଦର୍ଶକମାନଙ୍କୁ ମଞ୍ଚ ଉପରେ ଅଭିନୟ ମାଧ୍ୟମରେ ବାନ୍ଧି ରଖୁଛନ୍ତି। ସତରେ ବହୁତ କଷ୍ଟ ନିହାତି। କିନ୍ତୁ ଯେତେବେଳେ ଯଦି ଆମେ ଦେଖିବା, ବଡ଼ ପରଦା ହେଉ କିମ୍ବା ଛୋଟ ପରଦା, ସିରିଏଲ ହେଉ କିମ୍ବା ମୁଭି ହଉ, ସେତେବେଳେ ଆପଣ ଯେତେବେଳେ ଡାଇଲଗ୍ ଗୁଡ଼ାକ ସେମାନଙ୍କ ପାଇଁ ରିଟେକ୍ ଥାଏ, କିନ୍ତୁ ଆପଣମାନେ ମଞ୍ଚ ଉପରେ ଡାଇରେକ୍ଟ ଏତେ ବଡ଼ ବଡ଼ ସ୍କ୍ରିପ୍ଟ ମନେ ରଖନ୍ତି, କେମିତି ସବୁ ମନେ ରହେ ନା କେତେ ଥର ଆପଣ ପ୍ରାକ୍ଟିସ୍ କରନ୍ତି?
ଆମର ଗୋଟେ ନାଟକ ପାଇଁ ମିନିମମ୍ ୱାନ୍ ମନ୍ଥ ପ୍ରାକ୍ଟିସ୍ ହୁଏ। ତ ସେଇ ଡାଇଲଗ୍, ସେଇ କମ୍ପୋଜିସନ୍, ସେଇ ମୋମେଣ୍ଟ, ଡିରେକ୍ଟର ଥାଆନ୍ତି, ସାର୍ ଥାଆନ୍ତି, ସବୁ ଗାଇଡ଼ କରନ୍ତି। ତ ଦେଢ଼ ଘଣ୍ଟାର ନାଟକ ଆମେ ମାସେ, ଦେଢ଼ ମାସ, 2 ମାସ ପାଖାପାଖି ଯାଏ ରିହର୍ସଲ୍ ପ୍ରାକ୍ଟିସ୍ କରୁ।
କେବେ ଭୟ ଲାଗେନି? ଦେଖନ୍ତୁ, ଯାତ୍ରା ହଉ, ଯେତେବେଳେ ଏତେ ଲୋକଙ୍କ ସାମ୍ନାକୁ ଆପଣ ଯାଆନ୍ତି ଅଭିନୟ କରିବା ପାଇଁ, କେବେ ସ୍କ୍ରିପ୍ଟ ଆପଣ ଭୁଲି ନାହାନ୍ତି କି? ଭୟ ଲାଗେନି କାଳେ ମୁଁ ଭୁଲିଯିବି କି, ମୋତେ ଟିକେ ଡର ଲାଗୁଛି କି, ଏମିତି କେବେ ଆପଣଙ୍କ ମନରେ ଆସିନି? ସତ କହିବେ।
ଭୟ ପ୍ରତିଟି ଷ୍ଟେଜ୍ ଉପରକୁ ଯେତେବେଳେ ବି ଯାଉ, ଆମକୁ କିଛି ନୂଆ ଲାଗେ। ତ ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ ଆମକୁ ଟିକେ ହାଲକା ଟିକେ ଡର, ନର୍ଭସନେସ୍ ଥାଏ। ବଟ୍ ଷ୍ଟେଜ୍ ସହିତ ଟିକେ ଆଡ଼ିକ୍ଟେଡ଼ ହେଲା ପରେ, ଗୋଟେ ମିନିଟ୍ ଭିତରେ ବି 30-40 ସେକେଣ୍ଡ ଷ୍ଟେଜ୍କୁ ଗଲା ପରେ ତ ଆମକୁ ଆଉ କିଛି ଦେଖାଯାଏନି, କିଛି ନାହିଁ। ଆମେ ଆମ ଦୁନିଆରେ ଥାଉ, କିଛି ବି ଆଉ ଡର ଭୟ କିଛି ନଥାଏ।
ସେ ରାଜ ନା, ଯିଏ ଆକ୍ଟିଂ କରିବେ ସେ ନିହାତି ଭାବେ ଜାଣିପାରୁଥିବେ। ହଁ, ଆପଣ ସୁଇମିଂ ବି କରନ୍ତି? କେତେ ପ୍ରକାର ସୁଇମିଂ ଜାଣିଛନ୍ତି?
4-5 ପ୍ରକାର ଜାଣିଛି, ବେଶୀ ଜାଣିଛି ବୋଧେ, 4-5 ପ୍ରକାର ଜାଣିଛି।
କେତେ ଫୁଟ ଗଭୀର ଭିତରେ ଆପଣ ଯାଇକି ସୁଇମିଂ କରିପାରିବେ?
ସେଇଟା ତ ମୁଁ କରିନି, ବଟ୍ ମାପିନି କେବେ। ହେଇଯିବ 20 ଫୁଟ ପାଖାପାଖି।
ଧରନ୍ତୁ କି ପାଣିରେ ଜଣେ ବୁଡ଼ି ଯାଉଛି, ଆପଣ ତାକୁ ରେସ୍କ୍ୟୁ କରିପାରିବେ?
ଏତେ ବଡ଼ ତ ସୌଭାଗ୍ୟ ପାଇନି, ବଟ୍ ଟ୍ରାଏ କରିବି।
କଥାଟେ କହିଲେ ନିଶ୍ଚୟ। ଆମେ ଦେଖନ୍ତୁ, ଆପଣ ୱେବ୍ ସିରିଜରେ ବି କାମ କରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଂରେ ଆପଣ କାମ କରୁଛନ୍ତି। କେଉଁ ଜୋନରରେ ଆପଣଙ୍କୁ କାମ କରିବା ପାଇଁ ଭଲ ଲାଗେ?
ମୁଁ ଗୋଟେ କଳାକାର, ତ ମୁଁ ଆକ୍ଟିଂ କରିବି। ତ ମୁଁ କେବେ ବାଛିନି ଏଠି କରିବିନି, ଏଠି କରିବିନି। ମୁଁ ଏପର୍ଯ୍ୟନ୍ତ କିଛି ଫିଲ୍ ମୋତେ ହେଇନି, ବଟ୍ ଯୋଉଠି ବି ହଉ ମୋତେ ଆକ୍ଟିଂ କରିବାକୁ ଦିଅ। ମୋତେ ଚାହେ ଯାତ୍ରା ହଉ, ଚାହେ ଥିଏଟର ହଉ, ଚାହେ serial, film, web series, music video, ଯାହା ବି ଦିଅ, ମୋତେ ଆକ୍ଟିଂ କରିବାର ଅଛି। ବଟ୍ ହଁ, ମୁଁ ଚୁଜି, ସବୁ ଚରିତ୍ର ମୁଁ କରିବିନି, କିଛି ମୋର ଲିମିଟେସନ୍ ଅଛି, ଏଇ ଚରିତ୍ର ମିଳିଲେ କରିବି।
ସିଦ୍ଧାର୍ଥ, ଆପଣ ହେଉଛନ୍ତି ଜଣେ ମଡେଲ, ମଡେଲିଂ ବି କରନ୍ତି। ମଡେଲିଂ ପ୍ରତି କେମିତି ଆପଣଙ୍କର ଇଚ୍ଛା ହେଲା? ପ୍ରକୃତରେ ଘରେ କିଏ ମଡେଲିଂରେ କ୍ୟାରିୟର କରିଛନ୍ତି କି?
ଆକ୍ଚୁଆଲି ସବୁଠାରୁ ବଡ଼ କଥା ହେଲା କି ମୁଁ ଏ ଲାଇନ୍କି ଆସିବା ପୂର୍ବରୁ ଆମ ଏରିଆରୁ ବି କେହି ନଥିଲେ, ଆଉ ଯିଏ ବି ଅଛନ୍ତି ତାଙ୍କ ସହିତ ମୋର କିଛି ବି ଲିଙ୍କ, ଯେଉଁ ଜଣେ ଦୁଇ ଜଣ ସହିତ କିଛି ଲିଙ୍କ ନାହିଁ। ତ ସବୁ ନିଜେ ନିଜେ ଷ୍ଟାଣ୍ଡ କରୁଛି, ନିଜେ ନିଜେ ହେଉଛି। ଏଇ ଭୁବନେଶ୍ୱର ଆସିଲା ପରେ ନିଜର ଲିଙ୍କ ଦ୍ୱାରା ଯାହା କେଉଁଠି କିଛି କରୁଛି।